ବସନ୍ତ ସାର୍ଙ୍କ କିଚେନ୍ ଗାର୍ଡେନକୁ ଆପଣଙ୍କୁ ସ୍ୱାଗତ। ଆଜି ଏଇ ଶୀତୁଆ ସକାଳର ଯେଉଁ ଗୋଟେ ଗାର୍ଡେନଟେ ରହିଛି ଫୁଲ, ସେ ଫୁଲ ଭିତରେ ମୁଁ ଅଛି। ଏଇଟା ଗୋଟେ ମୋର ଛୋଟିଆ ଗାର୍ଡେନଟେ କରିବାର ଯୋଜନା ରହିଛି, ସେଥିପାଇଁ କିଛି ମୁଁ ଆଣିକି ରଖିଥିଲି, ଲଗେଇଥିଲି। ଏବେ ଡାଲିଆ ଆଉ ଆମର ଜିନିଆ, ଏସବୁ ଫୁଲ ଗଛ ମୁଁ ଲଗେଇଛି। ଆକୁ ଏଇ ଯେଉଁ ରେନି ସିଜନରେ ବାଇଗଣ ଗୁଡ଼ାକ ଥିଲା, ସେ ବାଇଗଣ ଗୁଡ଼ାକ ଗଛ ଏବେ ସେ ବୁଢ଼ା ପାକଳ ହେଇଗଲାଣି। ତେଣୁ ତା ଦେହରୁ ବାଇଗଣ ଆମର ପରିବାର ଚଳିବା ମୁତାବକ ବାହାରି ପଡ଼ୁଛି। ମୁଁ ଏବେ ଆପଣଙ୍କୁ ଦେଖେଇବି। ଏଇ ଗୋଟେ ସିମଲତା ମଧ୍ୟ ଅଛି। ଆମେ ସକାଳୁ ସକାଳୁ କ'ଣ ସବୁ ପରିବା ବାଡ଼ିରୁ କଲେକ୍ସନ୍ କରିପାରିବା, ଯଦି ବାଡ଼ି ଚାରିପଟେ ଆମେ ବୁଲି ଆସିବା, ଆମର ପରିବା ଭରପୁର ହେଇଯାଇପାରିବ। ତେବେ ମୁଁ ଏଇ ସିମ କିଛି ଦେଖାଉଛି ଆପଣଙ୍କୁ। ସିମ ଯେଉଁ ରହିଛି ବାଡ଼ିରେ ମୋର, ମୁଁ ବିଛେଇବି ଏବେ କିଛି, ସେଥିରେ ଆମେ ତରକାରୀ ହେଇପାରିବ। ତା ସହିତ ଆମର ଏ ଗଛଟି ଉପରକୁ ପଳେଇଛି ଲଟାଟି, ଯାହାଫଳରେ ଆମକୁ ତୋଳିବା ପାଇଁ ବହୁତ ସମସ୍ୟା ହେଉଛି। ଜରାତି ନହେଲେ ଆମେ ସିମ ତୋଳି ପାରୁନୁ। ତେବେ ଯାହା କିଛି ଆଜି ତୋଳିଲି ସେଟା ମୁଁ ଦେଖାଉଛି ଏବେ। ଦେଖନ୍ତୁ, ଏଗୁଡ଼ା ସିମ ସବୁ ମୁଁ ଜରାତିରେ ଟାଣିକି ପକେଇଛି। ଏଇ ସିମ ଗୁଡ଼ାକ ଆମେ ଯେଉଁ ମାର୍କେଟରେ ଯେଉଁ ମୋଟା ସିମଟା ମିଳୁଛି, ସେଇ ମୋଟା ସିମ ଇଏ। ଆର କେତେ ଚୋଡ଼ା ଚୋଡ଼ା ଅଛି, ମାଂସାଳ ସିମଟା ବହୁତ ଟେଷ୍ଟି, ବହୁତ ମିଠା ଲାଗେ। ଯଦି ଆମେ ସନ୍ତୁଳା କରି ଖାଇବା, ଭଜା କରି ଖାଇବା, ବହୁତ ମିଠା ଲାଗୁଛି। ତା ବାଦ ମୁଁ ବାଇଗଣ କିଛି ତୋଳି ନେଇଛି। ଆଜିର ଆବଶ୍ୟକ ମୁତାବକ ବାଇଗଣ ଟିକେ ଅଧିକ ପୋକା ହେଇଯାଇଛି, ପୋକା ହେଲେ ବି ମିଠା ରହୁଛି। ତେଣୁ ବାଇଗଣ ସିମ ମୁଁ ଏବେ ତୋଳିଲି। ଇଏ ହେଉଛି ଆମର ଏଇ ବାଡ଼ିରେ ଏଠି ଦେଶୀ ପପେୟା ମଞ୍ଜି କିଛି ମୁଁ ଖରାଟିଆ ପୋତି ଦେଇଥିଲି। ସେ ପପେୟା ମଞ୍ଜିରୁ ତାର ଆପେ ଆପେ ମଞ୍ଜି ପୋତିଥିଲି, କୁହା ଲଗେଇ ନଥିଲି। ଗଛ ଗୁଡ଼ିକ ହେଇଛି, ଯେଉଁ ଗଛ ସବୁ ହେଇଥିଲା ସେଥିରୁ ମାଇ ଗଛ କିଛି ଥିଲା, ଅଣ୍ଡିଆ ଗଛ କିଛି ଥିଲା। ଅଣ୍ଡିଆ ଗଛ ଗୁଡ଼ିକୁ କାଟି ଦେଇଛି। ଏ ମାଇ ଗଛ ତିନୋଟି ଚାରୋଟି ଏବେ ଏଇଠି ରହିଛି। ସେଇଗୁଡ଼ାକୁ ଆମେ ପପେୟା, ଦେଶୀ ପପେୟା, ତାକୁ ଆମେ ଖାଇବାରେ ବ୍ୟବହାର କରିପାରିବା। ଏବେ ଆମେ ଯିବା ଆଉ ଆର ପ୍ଲଟ୍କୁ, ଯେଉଁ ପ୍ଲଟ୍ରେ ମୋର ସବୁ ପ୍ରକାର ପରିବା ରହିଛି, ସେଇ ପ୍ଲଟ୍ରେ ଆମେ ସବୁ ପରିବା କିଛି ତୋଳିବା। ତେଣୁ ଆସନ୍ତୁ ଦେଖିବା ଆର ପ୍ଲଟ୍ରେ କ'ଣ ସବୁ ପରିବା ବାହାରି ପାରିବ ଆଜି ପାଇଁ। ଆମେ ପହଞ୍ଚିଲେ ଏଇ ମୋର ଅନ୍ୟ ପ୍ଲଟ୍ଟି, ଯେଉଁଠି ମୁଁ ସବୁ ପ୍ରକାର ପରିବା ରଖିଛି। ସେଇଥିରେ ଆମେ ଏବେ କାକୁଡ଼ି ଦେଖିବା। ଆଜି କାକୁଡ଼ି ଜଣଙ୍କର ଆବଶ୍ୟକ ଅଛି, ମୋତେ ତୋଳିବାକୁ ପଡ଼ିବ। ଘରୋଇ ବ୍ୟବହାର ପାଇଁ ତ ଏତେ କାକୁଡ଼ି ଆମେ ବ୍ୟବହାର କରିପାରିବାନି। ତେବେ ଯିଏ ଯେମିତି ଆବଶ୍ୟକ କରନ୍ତି, ଆମକୁ କାକୁଡ଼ି ଦେବାକୁ ପଡ଼ିଥାଏ, ଦେଇଦିଏ। ତେଣୁ ଏ କାକୁଡ଼ି ବହୁତ ସୁନ୍ଦର ହେଇଛି। ମାତ୍ର 7ଟି ମନ୍ଦା କାକୁଡ଼ି ଗଛ ଲଗାଯାଇଛି। ସେଇଥିରେ କାକୁଡ଼ି କଷି ତ ବି ଅନେକ ଅଛି, ଛୋଟ ଛୋଟ ହେଇଛି।
ଅଧିକ ତୋଳିବି ଆଜିର ରୋଷେଇ ପାଇଁ ଏତିକି ହେଲେ ଆମର। ଦେଖନ୍ତୁ, ଏଠି ତୋଳା ମଟର ଛୁଇଁ ଏବେ ତୋଳା ହେଇଯାଇଛି। ମଟର ଛୁଇଁ ତରକାରୀ ପକେଇକି ଆମେ ଖାଇପାରିବା, କଞ୍ଚା ଖାଇପାରିବା। ତେବେ ଏସବୁ କାମ କରିବା ଭିତରେ ମୋର ସ୍ତ୍ରୀ ଅଧିକାଂଶ ସମୟରେ ମୋତେ ସାହାଯ୍ୟ କରିଥାନ୍ତି। ଏ ତୋଳା ପରିବା ତୋଳିବା ପାଖରୁ ଆରମ୍ଭ କରିକି ଗଛ ଲଗେଇବା ସମୟର ଯେଉଁ ପାଣି ଟିକେ ଦେବା, ସେ କାମରୁ ବି ସେ ସାହାଯ୍ୟ କରନ୍ତି। ତା ବାଦ ଯଦି ବହୁତ ଆବଶ୍ୟକ ପଡ଼େ, ମୁଁ ଲୋକ ଲଗାଏ, ଯେଉଁମାନେ କି ଆସିକି କାମ କରନ୍ତି। ବାଡ଼ିଟିକୁ ପ୍ରଥମେ ହଳ କରିକି ମାଟି ଗୁଣ୍ଡ ହୋଇସାରିଲା ପରେ ତାକୁ ଆମେ ଯେଉଁ ଗଛ ଲଗା ଆରମ୍ଭ ହୁଏ, ସେଇ ସମୟରେ ଜଣେ ଦୁଇ ଜଣ ଲୋକ ମୁଁ ଆବଶ୍ୟକ କରିଥାଏ। ଆଉ ତେଣୁ ଏବେ ଏଗୁଡ଼ା କହୁଛି ପିଆଜ ସଣ୍ଡା ଫୁଲ। ଏ ପିଆଜ ଫୁଲ ବି ତରକାରୀରେ ପକେଇଲେ ଆରାମ ଲାଗେ। ଯେଉଁ ସିଝା ତରକାରୀ କରାଯାଏ, ସେଥିରେ ମଧ୍ୟ ଏଟା ପଡ଼ିପାରେ। ତାକୁ ବିଲାତି ପକେଇକି ଯଦି ପତୁଆ କରାଯାଏ, ସେ ବି ବହୁତ ଟେଷ୍ଟି ହୁଏ। ଆଉ ଯେଉଁମାନେ ଶୁଖୁଆ ଖାଉଥିବେ, ସେ ତ ଏ ପିଆଜ ଫୁଲ ଆଉ ବିଲାତି ଆଉ ଏ ଚିଙ୍ଗିଡ଼ି ଶୁଖୁଆ ପକେଇକି ଯଦି ପତୁଆଟେ ବନାଯିବ, ସକାଳୁ ଆମେ ମୟୂରଭଞ୍ଜ ଲୋକ, ତେଣୁ ମୁଢ଼ି ଖାଇବାର ଆମର ଅଭ୍ୟାସ ଅଛି। ଯଦି ବା ମୟୂରଭଞ୍ଜ ମୁଁ ନୁହେଁ, ବର୍ଡ଼ରରେ ଘର, ତେଣୁ ଆମର ମୁଢ଼ି ହେଉଛି ମୁଖ୍ୟ ସକାଳର ଜଳଖିଆ। ପତୁଆ ନିଶ୍ଚିତ ମୁଢ଼ି ଖାଇବା ପାଇଁ। ପିଆଜ ଫୁଲ, ପିଆଜଟି ନଷ୍ଟ ହେଇଗଲା, ପୁରା କୁହୁଡ଼ାରେ ନଷ୍ଟ ହେଇଯାଇଛି। ଗତ ବର୍ଷ ବହୁତ ସୁନ୍ଦର ହେଇଥିଲା ପିଆଜ। ଏ ଯେଉଁ ଲଗାତାର 3-4 ଦିନ ଧରିକି କୁହୁଡ଼ା, ଦିନ ସାରା ଆଉ ରାତିରେ କୁହୁଡ଼ା ରହିଲା, ନଷ୍ଟ ହେଇଗଲା। କିନ୍ତୁ ରସୁଣଟି ସେମିତି ପ୍ରଭାବିତ ହେଇନି, ରସୁଣ ଗଛ ଠିକ୍ ଷ୍ଟାଣ୍ଡାର୍ଡ଼ରେ ଅଛି। ଏବେ ଆମେ ଯିବା ଆଉ ଗୋଟେ ପ୍ଲଟ୍କୁ, ଯେଉଁଠିକି ମୁଁ ଲଗେଇଛି। ସେଠି ଆପଣମାନଙ୍କୁ ଆଗରୁ ଦେଖେଇଥିଲି ହଳଦୀ, ପାଳୁଅ, ଅଦା। ସେଇଠି ଗୋଟେ ମନ୍ଦା ରହିଛି ଲାଉ, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଗୋଟେ ଛୋଟିଆ ମନ୍ଦାଟେ, ସେଇ ମନ୍ଦାଟାର ଖୁବ୍ କମ୍ ଜାଗା ନେଇଛି, କିନ୍ତୁ ଲାଉ କଷି ସବୁ ପଡ଼ିଯାଇଛି। 4-5ଟି ଲାଉ କଷି ବର୍ତ୍ତମାନ ହେଇଗଲାଣି। ସବୁ ଲାଉ କଷି ଏପଟେ ମଧ୍ୟ ଆଉ ଛୋଟ ଛୋଟ କଷି ମଧ୍ୟ ରହିଛି। ଇଏ ହେଉଛି ବହୁତ ଉପକାରୀ ପେଟ ପାଇଁ, ଆମେ ତାକୁ ବ୍ୟବହାର କରିପାରିବା ସବୁଦିନ। ଲାଉ ସିଝା ଟିକେ ଯଦି ହେବ ତ ବହୁତ ସୁନ୍ଦର ଖାଇବା। ଆସନ୍ତୁ ଏବେ ଯିବା ଯେଉଁ କଥା ମୁଁ କହୁଥିଲି, ସାରୁ। ଆଜି ଘର ଆବଶ୍ୟକ ଅଛି ଅଦା। 50 ମନ୍ଦାରୁ 60 ମନ୍ଦା ଅଦା ମୁଁ ଲଗେଇଥିଲି, ଦେଖିବା କେମିତି ହେଇଛି। ଅଦା ବହୁତ ସୁନ୍ଦର ହେଇଛି। ଗୋଟିଏ ଗଛ ପୋତା ହେଇଥିଲା, ସେଇଥିରେ ପାଖାପାଖି ଅଧ କେଜି ପର୍ଯ୍ୟନ୍ତ ଅଦା ବାହାରିଛି। ଏ ଅଦା, ଏତିକି ଅଦା ଆମ ପରିବାର ପାଇଁ 8 ଦିନ ଚାଲିଯିବ, ଅସୁବିଧା କିଛି ନାହିଁ। ତାପରେ ଆମେ ଦେଖିବା ଏଇଠି ଯେ ସାରୁ ଲଗେଇଥିଲେ, ସାରୁ ମଧ୍ୟ 2 ମନ୍ଦା ଆମେ ଯଦି କାଢ଼ି ନେବା, ତେବେ ଆଜିର ହେଉଛି ସାରୁ। ବହୁତ ଆଗରୁ ତଡ଼ା ହେବା କଥା, ଗଛ ମରିଗଲାଣି, ତଡ଼ା ହେଇନଥିଲା। ଏଇଟା ପୁରା ସାରୁଟା ବହୁତ ଟେଷ୍ଟି, ଏ ବହୁତ ସହଜରେ ମଧ୍ୟ ତରକାରୀରେ ଯେଉଁ ସିଝା ତରକାରୀ, ଘାଣ୍ଟ ତରକାରୀ ହେଉଛି, ସେଥିରେ ଇଏ ମିଳେଇ ଯାଉଛି। ଏଗୁଡ଼ାକ କୌଣସି ଖତ ନା ସାର ବିଷ ମୁକ୍ତ, ତେଣୁ ଆମେ ୟାକୁ ବି ପ୍ରତ୍ୟେକ ଦିନ କଲେକ୍ସନ୍ କରିପାରିବା। ତାପରେ ଯିବା, ମୁଁ ଆଉ ଗୋଟେ ପ୍ୟାଚ୍ ଦେଖେଇବି ଆପଣଙ୍କୁ, ଯେଉଁଟାକି ଆମ ବାଡ଼ିରେ ମୁଁ ଗତ ବର୍ଷ ଏଇଟାକ ମାଟି ପକେଇଥିଲି, କାହିଁକି ନା ଓଡ଼ିଆରୁ ମାଟି ଉଠିଲା, ସେ ମାଟି ପକେଇବା ପାଇଁ ମୋତେ ଆଉ କେଉଁଠି ଜାଗା ମିଳିଲାନି। ତେଣୁ ଏଇ ଦୁଇଟା ପ୍ଲଟ୍ରୁ ମୁଁ କିଛି ଅଂଶ ମାଟି ପକେଇ ଦେଇଛି। ସେଇଥିରେ କିଛି କଦଳୀ ପକେଇଛି। ଏଟା ଜୁନ୍ ମାସରେ କଦଳୀ ପୋତା ହେଇଥିଲା। ସେ କଦଳୀ ଏବେ କଦଳୀ କାନ୍ଦି ପଡ଼ିଗଲାଣି। ସେ ମଣ୍ଡାଟି ଅଲରେଡ଼ି ଛାଡ଼ିଗଲାଣି, ତାକୁ କାଟିବା ଦରକାର।
ଗୋଟେ ଗଛର ମଧ୍ୟ ବହୁତ ବଢ଼ିଆ ରହିଛି। ତେବେ ଆଜି ମୁଁ ମୋ ବାଡ଼ିରୁ କଲେକ୍ସନ୍ କଲି ବାଇଗଣ, ଶିମ୍ବ, ଆଡ଼ୁକା, ପିଜୁଳି, କାକୁଡ଼ି, ସାରୁ, ଅଦା, କଞ୍ଚା କଦଳୀ ଆଉ ଭଣ୍ଡା ଆଉ ଅମୃତଭଣ୍ଡା। ତେବେ ଫ୍ରେଣ୍ଡସ୍,